ମୁଁ ରାହୁଲ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଓକେ, ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ ଆପଣଙ୍କ ଭିଡ଼ିଓରେ ସ୍କାଇ ଇଫେକ୍ଟ କିପରି ଲଗାଇ ପାରିବେ, ଆଜି ଆପଣମାନଙ୍କୁ ଶିଖେଇବି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଯେଉଁ ଭଳିଆ ଭିଡ଼ିଓ ଫିଲ୍ଟର ପଡ଼ିଛି, ସେଇଭଳିଆ ଆପଣମାନେ ଆପଣଙ୍କ ଭିଡ଼ିଓରେ କିପରି ପକାଇ ପାରିବେ। ତ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓ ଦେଖିବା। ଓକେ, ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ ସ୍କାଇ ଇଫେକ୍ଟ କିପରି ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ଓକେ, ରିଲ୍ସ ଭିଡ଼ିଓ ହେଉ କି ଯାହା ବି ହେଉ, ଆପଣମାନେ ଏଡ଼ିଟିଂ କେମିତି କରିବେ ଆଜି ଆପଣମାନଙ୍କୁ ଶିଖେଇବି। ଓକେ, ମୁଁ କାଇନ୍ ମାଷ୍ଟର ଆପ୍ଲିକେସନ୍ ୟୁଜ୍ କରୁଛି, କାଇନ୍ ମାଷ୍ଟର ସରି। ଓକେ, ଆପଣମାନେ ସେଇଥିରେ କେମିତି ଫିଲ୍ଟର ଆପଣଙ୍କ ଭିଡ଼ିଓ ଉପରେ ସ୍କାଇ ଇଫେକ୍ଟ ପକାଇ ପାରିବେ ଆଜି ଆପଣମାନଙ୍କୁ ଶିଖେଇବି। ତ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, କେଉଁଠି ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ କିଛି ଜାଣିପାରିବେନି। ଓକେ, ତେବେ ଆପଣମାନଙ୍କୁ ଆଗ କାଇନ୍ ମାଷ୍ଟର ଆପ୍ ଓପନ୍ କରିବାକୁ ପଡ଼ିବ। ଓକେ, ଓପନ୍ କଲା ପରେ ଆପଣମାନଙ୍କୁ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବାକୁ ପଡ଼ିବ, ତାପରେ ନେକ୍ସଟରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଭିଡ଼ିଓରେ ବି ଇଫେକ୍ଟ ଆପଣମାନଙ୍କର ସ୍କାଇ ଇଫେକ୍ଟ ପକାଇ ପାରିବାକୁ ଚାହୁଁଛନ୍ତି, ଯେଉଁ ଭଳିଆ ମୁଁ ଏବେ ଦେଖେଇଲି ଭିଡ଼ିଓରେ, ଓକେ, ସେଇ ଭିଡ଼ିଓ ଟିକେ ଆପଣମାନେ ଯେଉଁ ଭିଡ଼ିଓ ବି ଆପଣମାନେ ଯାହାର ଯେଉଁଟା ବି କରିବାର ଅଛି, ସେଇଟାକୁ ଆପଣମାନେ ଏଇଠୁ ଖୋଜିକି ଆଣିବାକୁ ପଡ଼ିବ। ଓକେ, ଆପଣଙ୍କ ଗ୍ୟାଲେରୀ ଶୋ ହୋଇଯିବ, ମିଡ଼ିଆ ଆପଣମାନେ ଏଇଠୁ ଖୋଜିବାକୁ ଆଣିବାକୁ ପଡ଼ିବ। ଓକେ, ମୁଁ ଏଇ ଭିଡ଼ିଓଟି କରିବି, ଏବେ ଦେଖେଇବି କେମିତି କ'ଣ କରିବେ ଆପଣମାନେ। ତେବେ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଓକେ, ଆପଣମାନଙ୍କୁ ତାପରେ ଏଇଠି କ୍ଲିକ୍ କରିବାକୁ ପଡ଼ିବ ଭିଡ଼ିଓରେ। ତାପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ଭିଡ଼ିଓ ବୁଲେଇ ପାରିବେ। ଓକେ, ଆପଣମାନଙ୍କ ଇଚ୍ଛା, ଆପଣମାନେ ଯେମିତି ରଖିପାରିବେ, ପଛରେ ରୋଟେଟ୍ କରିପାରିବେ ନେଇକି। ଓକେ, ତ ରାଇଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଓକେ, ତାପରେ ଏଇଠି ଗୋଟେ ଅପସନ୍ ଅଛି, ଆପଣମାନେ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ତାପରେ ଫାଷ୍ଟ ଉପରେ ଗୋଟେ ଅପସନ୍ ଅଛି ମିଡ଼ିଆ, ଆପଣମାନଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ମିଡ଼ିଆରେ କ୍ଲିକ୍ କଲା ପରେ ଓକେ, ପୁଣି ଆପଣଙ୍କ ମିଡ଼ିଆ ବ୍ରାଉଜର୍ ଓପନ୍ ହେବ। ଓକେ, ଇଏ ବି ଗ୍ୟାଲେରୀ ଭଳିଆ। ଓକେ, ଆପଣମାନଙ୍କୁ ସ୍କାଇ ଇଫେକ୍ଟ ୟୁଟ୍ୟୁବରୁ ଡାଉନଲୋଡ଼୍ କରିକି ଆଣିବାକୁ ପଡ଼ିବ। ଓକେ, ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ସ୍କାଇ ଇଫେକ୍ଟ। ଓକେ, ଆପଣମାନଙ୍କର ସ୍କାଇ ଇଫେକ୍ଟ ଆସିବ ଭାରି। ଓକେ, ମୁଁ ଡାଉନଲୋଡ଼୍ କରିକି ରଖିସାରିଛି। ଏବେ ଆପଣମାନଙ୍କୁ ମୁଁ ସ୍କାଇ ଇଫେକ୍ଟଟି ପକେଇକି ଭିଡ଼ିଓରେ ଦେଖେଇବି। ଓକେ, ଆପଣମାନେ କେମିତି ପକେଇବେ ଦେଖନ୍ତୁ। ଓକେ, ଦେଖିପାରୁଥିବେ ସ୍କାଇ ଇଫେକ୍ଟ ମୁଁ ଡାଉନଲୋଡ଼୍ କରିସାରିଛି। ଓକେ, କ୍ଲିକ୍ କଲା ପରେ ଦେଖିପାରୁଥିବେ ସ୍କାଇ ଇଫେକ୍ଟ ଆସିଲା ଭାରି। ତାପରେ ଆପଣମାନଙ୍କ ସାଉଣ୍ଡଟି ଏଇଠି ବନ୍ଦ କରିଦେବେ। ଓକେ, ମୁଁ ସାଉଣ୍ଡ ବନ୍ଦ କରିଦେଉଛି। ଓକେ, ଏଇଠି କ୍ଲିକ୍ କଲା ପରେ ଆପଣମାନେ ଛୋଟ କରିପାରିବେ, ଏମିତି ଏମିତି ବୁଲେଇ ପାରିବେ ବି। ଓକେ, ବ୍ୟାକଗ୍ରାଉଣ୍ଡ ଅନୁସାରେ ଆପଣମାନେ ଏମିତି ରଖିବାକୁ ପଡ଼ିବ, ଯେତିକି ବ୍ୟାକଗ୍ରାଉଣ୍ଡ ଅଛି। ଆପଣମାନେ ବେଶୀ ତଳକୁ ଆଣିଲେ ଭୁଲ ହେଇଯିବ। ଓକେ, ଏତିକିରେ ରଖିଲେ। ଓକେ, ଏତିକିରେ ରଖିଲା ପରେ ଆପଣମାନଙ୍କୁ ଏଇଠି ଗୋଟେ ଅପସନ୍ ଅଛି, ଏଇଠି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଇଠି ଆପଣମାନେ ଏଇଠି ଲାଇଟିଂ ସ୍କାଏ ଇଫେକ୍ଟର କମେଇ ପାରିବେ, ବଢ଼େଇ ପାରିବେ। ଦେଖିପାରୁଥିବେ କେଉଁ ଭଳିଆ ହେଉଛି। ଓକେ, ଏଇଠି ଆପଣମାନେ ଏମିତି କରିପାରିବେ। ଓକେ, ଆଉ ଗୋଟେ ଅପସନ୍ ତଳେ ଅଛି, ଏଇଠି କ୍ଲିକ୍ କଲା ପରେ ଆପଣମାନେ ଏମିତି ବି ସ୍କାଏ ଇଫେକ୍ଟ ରଖିପାରିବେ। ଓକେ, ଆପଣମାନଙ୍କୁ ଯାହା ବି ଭଲ ଲାଗିବ ଆପଣମାନେ ଏମିତି ରଖିପାରିବେ। ଓକେ, ଦେଖିପାରୁଥିବେ ଏଇ ଟାଇପ୍ର କେତେ ଭଲ ଲାଗୁଛି ଏଇଟା। ଓକେ, ତାପରେ ବ୍ୟାକ୍ରେ କ୍ଲିକ୍ କରନ୍ତୁ। ବ୍ୟାକ୍ରେ କ୍ଲିକ୍ କଲା ପରେ ଏଇଠି କ୍ଲିକ୍ କରିପାରିବେ। ଓକେ, ଏଇଟା ଆପଣମାନଙ୍କୁ ଶିଖେଇ ଦେଇଛି। ଓକେ, ଦେଖେଇ ଦେଉଛି କେମିତି କ'ଣ ସ୍କାଏ ଇଫେକ୍ଟ ରହିଲା। ଓକେ, ମୁହଁ ଉପରେ ଆସିଲା ଭାରି, ଆପଣମାନଙ୍କୁ ମୁହଁ ଉପରେ ବି ଯାହାର ଆସୁଛି ଏଇଠି କ୍ଲିକ୍ କରିକି ରଖନ୍ତୁ। ଏଇ ଇଫେକ୍ଟ ଏଇଟା କ୍ଲିକ୍ କରିକି ରଖିପାରିବେ, ଏଇ ଉପରଟା। ଓକେ, ଦେଖିପାରୁଥିବେ ଟିକେ ବାକି ନର୍ମାଲ୍ ଆସିବ। ଓକେ, ଭିଡ଼ିଓଟି ଆପଣମାନଙ୍କୁ ମୋର କେମିତି ଲାଗିଛି ମୋତେ କମେଣ୍ଟରେ କୁହନ୍ତୁ। ଯଦି କେବେ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ତେବେ ନେକ୍ସଟ ଭିଡ଼ିଓ ଆସିଲେ ସମସ୍ତଙ୍କୁ ଟାଟା।